ରାଜ୍ୟସଭାରେ ପାରିତ ହୋଇଛି ବନ୍ଦେ ମାତରମ ବିଲ୍। ବିରୋଧୀ ଦଳର ହଟ୍ଟଗୋଳ ଭିତରେ ବିଲ୍ଟିକୁ ସଦନରେ ପାସ୍ କରାଯାଇଛି। ଦେଶପ୍ରେମ ଆଉ ଜାତୀୟ ସମ୍ମାନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସରକାର ଏହି ବିଲ୍ ଆଣିଥିବା କହିଛନ୍ତି। ବିଲ୍କୁ ନେଇ ସଦନରେ ଉଭୟ ପକ୍ଷଙ୍କ ମଧ୍ୟରେ ତୀବ୍ର ବିତର୍କ ମଧ୍ୟ ହୋଇଥିଲା। ବିଲ୍ରେ ବନ୍ଦେ ମାତରମ ପ୍ରଦର୍ଶନ କିମ୍ବା ଗାୟନରେ ବାଧା ସୃଷ୍ଟି କିମ୍ବା ଇଚ୍ଛାକୃତ ଭାବେ ବିଘ୍ନ ଘଟାଇଲେ ଦଣ୍ଡାତ୍ମକ ବ୍ୟବସ୍ଥାର ପ୍ରସ୍ତାବ ରହିଛି। ବିଲ୍ ପାରିତ ହେବା ପରେ ୟାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସରକାର ୟାକୁ ଜାତୀୟ ଗୌରବ ସହିତ ଜଡ଼ିତ ଏକ ପଦକ୍ଷେପ ବୋଲି କହିଥିବା ବେଳେ ବିରୋଧୀ ଦଳ ୟାର କିଛି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯାହା ଆପଣ ଶୁଣୁଛନ୍ତି, ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବନ୍ଦେ ମାତରମ ବିଲ୍ ମଧ୍ୟ ପାସ୍ ଏବଂ ବାଧା ଦେଲେ, ବିରୋଧ କଲେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଯଦି ବନ୍ଦେ ମାତରମକୁ କେହି ବିରୋଧ କରେ, ଅର୍ଥାତ୍ ବନ୍ଦେ ମାତରମ ଗାନ ଯେତେବେଳେ କରାଯିବ ସେତେବେଳେ ସମସ୍ତେ ୟାକୁ ସମ୍ମାନ ଦେବେ ଏବଂ ବିରୋଧୀ ଦଳର ହଟ୍ଟଗୋଳ ଭିତରେ ବିଲଟିକୁ ସଦନରେ ପାସ୍ କରାଯାଇଛି। ଦେଶପ୍ରେମ ଏବଂ ଜାତୀୟ ସମ୍ମାନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସରକାର ଏ ବିଲ୍ ଆଣିଥିବା କହିଛନ୍ତି। ବିଲ୍କୁ ନେଇ ସଦନରେ ଉଭୟ ପକ୍ଷଙ୍କ ମଧ୍ୟରେ ତୀବ୍ର ବିତର୍କ ମଧ୍ୟ ହୋଇଥିଲା। ଆଉ ବିଲ୍ରେ ବନ୍ଦେ ମାତରମ ପ୍ରଦର୍ଶନ କିମ୍ବା ଗାୟନରେ ବାଧା ସୃଷ୍ଟି କିମ୍ବା ଇଚ୍ଛାକୃତ ଭାବେ ବିଘ୍ନ ଘଟାଇଲେ ଦଣ୍ଡାତ୍ମକ ବ୍ୟବସ୍ଥାର ପ୍ରସ୍ତାବ ରହିଛି। ବିଲ୍ ପାରିତ ହେବା ପରେ ୟାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସରକାର ୟାକୁ ଜାତୀୟ ଗୌରବ ସହିତ ଜଡ଼ିତ ଏକ ପଦକ୍ଷେପ ବୋଲି କହୁଥିବା ବେଳେ ବିରୋଧୀ ଦଳ ୟାର କିଛି ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ଆମେ ଜାଣିଛେ, ଯେତେବେଳେ ବନ୍ଦେ ମାତରମ ବିଲ୍ କଥା ଆଲୋଚନା ପଡ଼ିଥିଲା ଏବଂ ଯଦିଓ ଯେଉଁଭଳି ଭାବେ ସମ୍ବିଧାନରେ ନିୟମ ରହିଛି, ତା ସହିତ ଆଡ୍ କରାଗଲା ଯେ ଦଣ୍ଡାତ୍ମକ ବ୍ୟବସ୍ଥା, ଅର୍ଥାତ୍ ଯଦି ୟାକୁ କେହି ବିରୋଧ କରୁଛନ୍ତି, ୟାକୁ କେହି ଅସମ୍ମାନ କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ ଏବେ ଆକ୍ସନ ମଧ୍ୟ ନିଆଯାଇପାରିବ ଏବଂ ସେ ନେଇ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁଭଳି ଭାବେ ଜାତୀୟ ସଙ୍ଗୀତ ହେଉ, ଦେଶକୁ ହଉ, ଦେଶର ତ୍ରିରଙ୍ଗାକୁ ହଉ, କେହି ଅପମାନ କରିପାରିବେ ନାହିଁ। ବନ୍ଦେ ମାତରମକୁ ଅର୍ଥାତ୍ ବନ୍ଦେ ମାତରମ ଗାନକୁ ମଧ୍ୟ କେହି ଅପମାନ ନ କରନ୍ତୁ, ସେଥିପାଇଁ କି ଇଏ ବିଲ୍ ଉପସ୍ଥାପନ କରିଥିଲେ ସରକାର ଏବଂ ବନ୍ଦେ ମାତରମ ବିଲ୍ ମଧ୍ୟ ପାରିତ ଲୋକସଭାରେ। ଏବଂ ଏବେ ଯଦି ବନ୍ଦେ ମାତରମ ଗାନ ବେଳେ କେହି ବାଧା ସୃଷ୍ଟି କରନ୍ତି, କେହି ୟାକୁ ଅସମ୍ମାନ କରନ୍ତି, ତାହେଲେ ବ୍ୟବସ୍ଥା, ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ କରାଯିବ ଯେ କାହାକୁ କେତେ ଜେଲ୍ ଦଣ୍ଡ ମିଳିବ। ଏବଂ ଯଦି ବାରମ୍ବାର, ଅର୍ଥାତ୍ ଯଦି ରିପିଟେଡଲି ଏହି ତ୍ରୁଟିକୁ କିଏ ଜାଣି ଶୁଣି ଦୋହରାଉଛନ୍ତି, ତାହେଲେ ଦଣ୍ଡ ବ୍ୟବସ୍ଥା ସେ କ୍ଷେତ୍ରରେ ମଧ୍ୟ ବଢ଼ିପାରେ। ତା ସହିତ ଜରିମାନାର ମଧ୍ୟ ବ୍ୟବସ୍ଥା କରାଯିବ।
दिल से बना और प्यार से खिला।
Farmby, super healthy, super tasty.